ଦେଖନ୍ତୁ, ଆମେ ଗୋଟେ ପ୍ରୋଗ୍ରାମ କଲୁ ତାରିଣୀ ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ, ଆମେମାନେ ଏବେ ଜଙ୍ଗଲ ଭିତରେ ଦେଇ ତାରିଣୀ ମନ୍ଦିର ଯାଉଛୁ। ଦେଖନ୍ତୁ, ପିଲାମାନେ ପୁରାପୁରି ଧାଡ଼ି ଧାଡ଼ି ହେଇକି ଯାଉଛନ୍ତି। ୱାଓ, ବହୁତ ସୁନ୍ଦର ଲାଗୁଛି, ପୁରାପୁରି ଗ୍ରୀନ୍ ଗ୍ରୀନ୍ ଲୁକ୍ସ। ଆକ୍ଚୁଆଲି ତାରିଣୀ ମନ୍ଦିରଟା ପୁରାପୁରି ବିଲ ମଝିରେ, ଏଟା ଟିକେ ଭିତରେ ଯିବାକୁ ପଡ଼ିବ। ବର୍ଷା ବହୁତ ଜୋର ହେଲା, ସମସ୍ତ ପିଲା କେମିତି ଦୌଡୁଛନ୍ତି ଦେଖନ୍ତୁ।
ଦେଖନ୍ତୁ।
ଯାହା ହଉ, ଭୟଙ୍କର ଜୋର ବର୍ଷା ହେଲା, ଯାହା ହଉ ମନ୍ଦିରରେ ପହଞ୍ଚି ଯାଇଥିଲୁ।
ପିଲାମାନେ ଦେଖନ୍ତୁ, ବର୍ଷାରେ ଓଦା ହେଇଗଲେ। ଏ ପିଲାମାନେ ଆଗ ଦୌଡ଼ିକିରି ଫାଷ୍ଟ ହେଇଗଲେ। ସେ ସବୁ ଗଧ ପିଲାମାନେ ଦେଖନ୍ତୁ, ପଛରେ ଛତାରେ ଆଉଛନ୍ତି, ଓଦା ହେଇଗଲେଣି।
ଦେଖନ୍ତୁ ସୁନ୍ଦର ମନ୍ଦିରଟି, ଏଇଟା ମା ତାରିଣୀଙ୍କ ମନ୍ଦିର। ଏଇଟା ଅବସ୍ଥିତ ମାହାଙ୍ଗା ଧାରପୁରରେ। ଦେଖନ୍ତୁ, ପାଖରେ ବି ମୁକ୍ତି ମଣ୍ଡପ ଅଛି।
କେତେ ସୁନ୍ଦର ଜାଗା। ଏଇଟା ହେଲା ମାଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଲା ମନୀଷା, ଇଏ ହେଲା କାନି ତା ସାନ ଭଉଣୀ, ଇଏ ମୋର ଗୋଟେ ବେଳିରେ ଶାଳୀ। ଦେଖିଲୁ, ହସିଲାଣି। ଟିକେ ୱେଟ୍ କର, ଆଉ ଟିକେ ପରେ ପତ୍ର ପଡ଼ିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ଟିକେ ପରେ ପତ୍ର ପଡ଼ିବ। ତମ ନାଁ କଣ? ତମ ନାଁ? ତମ ନାଁ? ତମ ନାଁ କଣ? ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ନାଁ ଜାଣିଛନ୍ତି, ଏ ପିଲାଟି ତା ନାଁ ଜାଣିନି। ଓକେ, ଦେଖନ୍ତୁ ପିଲାମାନେ କେମିତି ଖଟି କରୁଛନ୍ତି। ହଁ, ଖୁସି ଅଛନ୍ତି।
ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ସୁନ୍ଦର। ଯାହା ହଉ ବର୍ଷା ଛାଡ଼ିଗଲା, ଆମେମାନେ ଚାଲିଲୁ ଏବେ ଆଉ ଗୋଟେ ଜାଗାକୁ, ଆଉ ନ୍ୟୁ ପ୍ଲେସକୁ। ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍। ଏବେ ଚାଲନ୍ତୁ ବିନୋଦ ବିହାରୀ ମନ୍ଦିରକୁ ଯିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବିନୋଦ ବିହାରୀ ମନ୍ଦିର ପାଖରେ। ବିନୋଦ ବିହାରୀ ମନ୍ଦିର ହେଲା ଶ୍ରୀକୃଷ୍ଣ ଆଉ ରାଧାଙ୍କର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ସେଠି ଚାପ ଖେଳ ବି ହୁଏ।
ସେଟା ଶୁଖିଯାଏ।
ଏଇଟା ଦେଖନ୍ତୁ, ଚାପ ଯୋଉଠି ଖେଳ ହୁଏ ସେ ପୋଖରୀର ଦୃଶ୍ୟ, ବହୁତ ସୁନ୍ଦର ଏ ପୋଖରୀ।
ମାନେ ମନ୍ଦିରଟା ବୁଡି ଯାଇଛି।
ମାନେ ଏଇଠି କବାଟ, ଏଇଠି ମାଛର କବାଟ,
ଏଇଟା ଚାପ ଖେଳ ଟାଇମରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ।
ଛତିଆର କବାଟ ତିଆରି, ଜଗନ୍ନାଥ କବାଟ।
ସେଇଠୁ ତାପରେ
ଏଇଠି ଗୋଟେ ଚିତଳ ମାଛ ପଡୁଛି, ଏଇ ଯେତେବେଳେ ସେ ମରିଯିବ ତାର ମାଛ କଣ୍ଟାରେ ଯୋଉ ଛତିଆରେ ହବ କବାଟ ତିଆରି।
ହଁ, ମଶା ପ୍ରବଳ କିନ୍ତୁ।
ଦେଖନ୍ତୁ ମାଛ, ଏଇଠି ସେଇଠି ମାଛ ଦେଖ।
ପୋଖରୀର ବହୁତ ବଡ ପୋଖରୀଟା। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ମନ୍ଦିରର ଭ୍ୟୁଟା ଦେଖନ୍ତୁ। ଦୋଳ ପୂର୍ଣ୍ଣିମା ଦିନ ଏଠି ଦୋଳ ଯାତ୍ରା ହୁଏ। ମେଲଣ ମନ୍ଦିର ଏଇଟା। ହୋଲିରେ ଏଇଟା ମେଲଣ ମଣ୍ଡପରେ ଠାକୁର ଆସନ୍ତି। ଏବେ ତ ଆମେ ରାକ୍ଷୀ ପୂର୍ଣ୍ଣିମା ପାଖାପାଖି ଆମେ ଯାଇଛୁ। ଆପଣଙ୍କୁ ବି ଠାକୁରଙ୍କର ଭ୍ୟୁ ଦେଖେଇବି। ଦେଖନ୍ତୁ ମନ୍ଦିରର ଏଣ୍ଟ୍ରାନ୍ସ କେତେ ସୁନ୍ଦର। ଏଇଟା ହେଲା, ଦେଖନ୍ତୁ ଆଦୁ ସିଂହ ସହିତ ଖେଳୁଛି। ଆଦୁ ଆଉ ତା ମାମୁଁ ତା ଧରିଛନ୍ତି ତାକୁ। ଦେଖନ୍ତୁ ଆଦୁ ପୁରାପୁରି ପାଠ ପଢଉଛି ମାମୁଁଙ୍କୁ। ଇଏ ହେଲେ ସାନଭି। ଦେଖନ୍ତୁ ମନ୍ଦିରର ଯଜ୍ଞ ମଣ୍ଡପ ବି କେତେ ସୁନ୍ଦର।
ଏଠି ଯଜ୍ଞ ହୁଏ। ବିନୋଦ ବିହାରୀ ଠାକୁରଙ୍କର ବହୁତ ମହିମା ଅଛି। ଆପଣ ଏଠି ଯେତେବେଳେ ବି ଆସିବେ, କ୍ଷୀରି ଭୋଗ ନିଶ୍ଚୟ ଖାଇବେ। ଏଠି କ୍ଷୀରି ଭୋଗ ଆଉ ରାବିଡ଼ି ଭୋଗ ବହୁତ ଫେମସ୍। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ବି ଦେଖେଇଦେବି, ଆପଣ ଦେଖିଦେବେ। ଦେଖନ୍ତୁ, ବହୁତ ପୁରାତନ ମନ୍ଦିର, ବହୁତ ସୁନ୍ଦର। ଦେଖନ୍ତୁ, ଆଦୁ ଆଉ ସାନଭି ଦୁଇ ଭଉଣୀ ଦେଖନ୍ତୁ ମନ୍ଦିର ଆଗରେ ବସିକିରି ଖେଳୁଛନ୍ତି। ବହୁତ ଖୁସି ଅଛନ୍ତି ଦୁଇ ଜଣ। ଯାହା ହଉ, ଏ ଆଦୁ ହସିଲା, ସ୍ମାଇଲ ଦେଲା ରେ। ଦେଖନ୍ତୁ ମନ୍ଦିରର ଭିତରର ଦୃଶ୍ୟ, ବହୁତ ପୁରାତନ ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ। ଆକ୍ଚୁଆଲି ଏବେ ଠାକୁର ନାହାନ୍ତି, ଆଉ ଟିକେ ପରେ ଆସିଯିବେ ଝୁଲଣ ମଣ୍ଡପକୁ। ଆମେ ଟିକେ ଫାଷ୍ଟ ପଳେଇ ଆସିଛୁ। ଦେଖନ୍ତୁ, ଏଠି ହେଲା ଝୁଲଣ ମଣ୍ଡପ, ଏଇଠି ଠାକୁର ଝୁଲନ୍ତି। ଏ ରାଧାକୃଷ୍ଣଙ୍କ ମନ୍ଦିର। ଏଟା ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ସୁନ୍ଦର ଅଛି। ବିନୋଦ ବିହାରୀ ମନ୍ଦିର ଆକ୍ଚୁଆଲି ମାହାଙ୍ଗାରେ ଅବସ୍ଥିତ। ମାହାଙ୍ଗାରେ ଆପଣ ସେଠି ଧାରପୁର ମାହାଙ୍ଗା, ଆପଣ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ସୁନ୍ଦର, କେତେ କାରୁକାର୍ଯ୍ୟ, ଆପଣଙ୍କୁ ବହୁତ ଶାନ୍ତି ମିଳିବ ସେଠି। ଦେଖନ୍ତୁ, ମତେ ତ ବହୁତ ଶାନ୍ତି ମିଳିଲା, ଶାନ୍ତି ଲାଗିଲା। ଜୟ ପ୍ରଭୁ ମଦନ ଗୋପାଳ ବିନୋଦ ବିହାରୀ ଜି। ଦେଖନ୍ତୁ, ଠାକୁରଙ୍କ ବସ୍ତ୍ର ଅଛି ଏଠି। ଏ ମନ୍ଦିରଟା ଆକ୍ଚୁଆଲି ରାଜା ରାଜୁଡ଼ା ଅମଳରୁ ଅବତୀର୍ଣ୍ଣ, ବହୁତ ପୁରାତନ ମନ୍ଦିର। ଯାହା ହଉ, ଭଲ ଲାଗିଲା, ଶାନ୍ତି ଲାଗିଲା ମନ୍ଦିରରେ। ଦେଖନ୍ତୁ, ମନ୍ଦିରର ଡିଟେଲ୍ସଟା ମୁଁ ଆପଣଙ୍କୁ ଭିଡ଼ିଓ କରିକି ଯୋଉ ଦେଖେଇ ଦଉଛି। ଆପଣ କେତେବେଳେ କ'ଣ କୋଉ ଟାଇମରେ ସେବା କରାଯାଏ ଠାକୁରଙ୍କର, ସବୁ ଡିଟେଲ୍ସ ଆଦିରେ ଅଛି। ଆପଣ ପଢ଼ିକିରି ଟାଇମରେ ଆସିପାରିବେ। କଣ୍ଟାକ୍ଟ ନମ୍ବର ବି ଅଛି। ଏଇଟା ହେଲା ବିନୋଦ ବିହାରୀ ଠାକୁରଙ୍କର ନୀତି ବିଷୟରେ ଡିଟେଲ୍ସ ଅଛି।
ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ କୃଷ୍ଣ।
ଦେଖନ୍ତୁ, ଠାକୁରଙ୍କର କି ଅପୂର୍ବ ସୁନ୍ଦର ଝୁଲଣରେ ଅଛନ୍ତି। ଯାହା ହଉ, ଆମ ଭାଗ୍ୟ ଆମକୁ ଟିକେ ଦର୍ଶନ ଦେଇଦେଲେ ଭଗବାନ।
ରାଧେ କୃଷ୍ଣ।
ଜୟ ପ୍ରଭୁ ରାଧାକୃଷ୍ଣ, ଜୟ ହୋ।
କୃଷ୍ଣ କୃଷ୍ଣ ରାଧେ ରାଧେ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ।